ପଶ୍ଚିମ ଏସିଆରେ ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି। ଖାର୍ଗ_ଦ୍ବୀପରେ ଆମେରିକାର ଆଟାକ୍ ପରେ ଆଗକୁ ଆହୁରି ଆକ୍ରମଣର ଭୟ ଦେଖାଇଛି ଆମେରିକା। ଏପରିକି ଖାର୍ଗ_ଦ୍ବୀପରେ ପୁଣି ଆକ୍ରମଣ କରିବାର ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଖାର୍ଗ_ଦ୍ବୀପରେ ଆକ୍ରମଣ ପରେ ଆହୁରି ରକ୍ତମୁଖା ହୋଇଛି ଇରାନ୍। ୟୁଏଇ ଆଉ ଇରାକରେ ଆତ୍ମଘାତୀ ଡ୍ରୋନ୍ ହମଲା କରି ଶତ୍ରୁଙ୍କୁ ଘାଇଲା କରିଛି। ୟୁଏଇର ଫୁଜୈରାରେ ପ୍ରମୁଖ ତୈଳ ହବ୍କୁ ଡ୍ରୋନ୍ ଯୋଗେ ଟାର୍ଗେଟ କରିଛି ଇରାନ୍। ଏହାର ଭଗ୍ନାଂଶ ଫୁଜୈରା ବନ୍ଦରରେ ପଡ଼ିବାରୁ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ୟୁଏଇ ଏୟାରବେସ୍ରୁ ଖାର୍ଗ ଦ୍ୱୀପ ଉପରେ ହମଲା ହୋଇଥିବାରୁ ଫୁଜୈରା ପୋର୍ଟରେ ହମଲା କରିଥିବା କହିଛି ଇରାନ୍। ଫୁଜୈରା ହେଉଛି ବିଶ୍ୱର ଅନ୍ୟତମ ବୃହତ୍ତମ ତୈଳ ବଙ୍କରିଂ ହବ୍ ଏବଂ ଏହା ହରମୁଜ ପ୍ରଣାଳୀ ବାହାର ପଟରେ ଅଛି। ସେହିପରି ଇରାକ ରାଜଧାନୀ ବାଗଦାଦରେ ଥିବା ଆମେରିକା ଦୂତାବାସ ଉପରେ ବି ଡ୍ରୋନ୍ ଆକ୍ରମଣ କରିଛି। ଦୂତାବାସ ପରିସରରେ ଦୁଇଟି ଡ୍ରୋନ୍ ମାଡ଼ ହୋଇଥିବା ସୂଚନା ମିଳିଛି। ଦୂତାବାସ ପରିସରରୁ ପ୍ରବଳ ନିଆଁ ଆଉ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ତେବେ ଏଥିରେ କ୍ଷୟକ୍ଷତି ଆଉ ଜୀବନହାନି ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ପଶ୍ଚିମ ଏସିଆରେ ଏହି ଉତ୍ତେଜନା କେବଳ ସେହି ଦେଶଗୁଡ଼ିକ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱର ଅର୍ଥନୀତି ପାଇଁ ବଡ଼ ବିପଦ ଭାବରେ ଉଭା ହେଲାଣି। ତେବେ ଯାହା ଆପଣ ଦେଖିପାରୁଛନ୍ତି, ଖାର୍ଗ_ଦ୍ବୀପରେ_ହମଲା, ତାପରେ ପୁଣି ଥରେ ଆମେରିକାର ଚେତାବନୀ ଯେ ଇଏ ହମଲା ତ ସାମରିକ ଶକ୍ତି ଘାଟିକୁ ଆମେ ଧ୍ୱଂସ କରିଛୁ, କିନ୍ତୁ ଆଗକୁ ଯଦି ଇରାନ ନ ରୁହେ ତାହେଲେ ତୈଳ ଘାଟି ଉପରେ କରିବୁ ଆକ୍ରମଣ, ଯେଉଁ ତୈଳ ଘାଟି ଉପରେ ମ୍ୟାକ୍ସିମମ୍ 90% ଅର୍ଥନୀତି ନିର୍ଭର କରୁଛି ଇରାନର। ଏବଂ ଇରାନ ତାପରେ ଆହୁରି ରକ୍ତମୁଖା ହେଇଛି ଆଉ କରୁଛି ଆତ୍ମଘାତୀ ବିସ୍ଫୋରଣ ବି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ସାର୍, କାଲି ମଧ୍ୟ ଆମେ ଏ ଉପରେ ଆଲୋଚନା କରୁଥିଲେ, ଯେତେବେଳେ ଆପଣ ଆକଳନ କରୁଥିଲେ ଯେ ଇରାନ ଜମା ରହିବ ନାହିଁ, ଇରାନର ଯେଉଁଭଳି ଆଟିଟ୍ୟୁଡ, ଇରାନ ଯେମିତି ପ୍ରତିଶୋଧ ପରାୟଣ ହେଇଛି, ସେ ଆହୁରି ଜୋରଦାର ହମଲା କରିବେ ଏବଂ ତାହା ହିଁ ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ମିଶ୍ର, ଏ ସ୍ଥିତି ପ୍ରକୃତରେ କୁଆଡ଼କୁ ଗତି କରୁଛି?
ଏଇଟାକୁ ତ ଡୋନାଲ୍ଡ ଟ୍ରମ୍ପ ଗୋଟେ ଲାଗୁଛି ଯେମିତି ଜିଦ୍ଦି ଧରି ବସିଛନ୍ତି କି ଏଟାକୁ ଏସ୍କେଲେଟ୍ କରିବେ। କାଲି ଡୋନାଲ୍ଡ ଟ୍ରମ୍ପ ଯାହା କହିଛନ୍ତି, ଦେଖନ୍ତୁ କେତେ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ କି ଆମେ ଆହୁରି ଖାର୍ଗ ଆଇଲ୍ୟାଣ୍ଡ ଉପରେ ଆହୁରି ଆଟାକ୍ କରିବୁ ଜଷ୍ଟ ଫର ଫନ୍। ମାନେ the president of United States of America is having fun in fighting a war. ମାନେ there cannot be more irresponsible statement. Only lunacy can prompt such kind of statement. So a lunatic is now controlling the entire world. He has taken the entire world into as a hostage for his own ego. This is very costly for the entire world. ସମଗ୍ର ପୃଥିବୀ ପାଇଁ ଏଟା ବହୁତ କଷ୍ଟଲି ହେଇଯାଉଛି ଦିନକୁ ଦିନ। ଇରାନ ଯାହା କରୁଛି, ଇରାନର ଏଇଟା ହଉଛି ଏକ୍ଜିଷ୍ଟେନ୍ସିଆଲ ଲଢାଇ, କାରଣ ଇରାନକୁ ବଞ୍ଚି ରହିବା ପାଇଁ ହେଲେ it has to only withstand these strike. ତାକୁ ଏଇ ଯୋଉ ଷ୍ଟ୍ରାଇକ୍ ଗୁଡା କରୁଛି ଆମେରିକା, ଏଇ ଷ୍ଟ୍ରାଇକ୍ କୁ ୱିଥଷ୍ଟାଣ୍ଡ କରିଗଲେ ଇରାନର ଭିକ୍ଟ୍ରି। ତେଣୁ ଯେତେ ଶୀଘ୍ର ଏଇ ଷ୍ଟ୍ରାଇକ୍ସ ବନ୍ଦ ହବ, ସେଇଥିପାଇଁ ଇରାନର ଷ୍ଟ୍ରାଟେଜି ହଉଛି ଯେ ଯାହା ବି ଅବଜେକ୍ଟିଭ ଡିସାଇଡ କରୁଛି ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ, ସେଇ ଅବଜେକ୍ଟିଭ ଗୁଡାକ ଯେ ଫୁଲଫିଲ ହଉନି ତାର ଡେମନଷ୍ଟ୍ରେସନ ଦବା। ତେଣୁ ଯଦି ଖାର୍ଗ ଉପରେ ଆଟାକ୍ କରିଛି, ଦେନ୍ ସାଉଦି ଆରବର ଅଏଲ ରିଫାଇନାରୀ ଉପରେ ଆଟାକ୍ କରୁଛି ଇରାନ। ଆଣ୍ଡ ଇରାନ ଯୋଉ ଧମକଟା ଦେଇଛି, which is really deterrent, କି ଆମ ପାଖରେ ସେତିକି କ୍ୟାପାବିଲିଟି ନାହିଁ to destroy American assets maybe, but ଯୋଉ ଜାଗାରୁ ଆମେରିକା ୟୁଜ କରୁଛି ତାର ଆସେଟ୍ସ, ସେ ଜାଗାରେ ଥିବା ଅଏଲ ଫାସିଲିଟିଜ ଆମେ ସବୁ ଉଡେଇ ଦେବୁ। So economic cost of the war would be too much for the Gulf countries to handle. ତେଣୁ Iran is in an advantageous position. Donald ଟ୍ରମ୍ପଙ୍କ ଉପରେ ପ୍ରଚଣ୍ଡ ଚାପ, ବେଞ୍ଜାମିନ ନେତନ୍ୟାହୁଙ୍କ ଉପରେ ବି ଚାପ। ସେ ତ ଆଉ ଦେଖା ବି ଯାଉନାହାନ୍ତି ପବ୍ଲିକଲି।
ସାର୍, ପ୍ରଚଣ୍ଡ ଚାପରେ କି ଯୁଦ୍ଧର ସମାଧାନ ପାଇଁ କି ଚେଷ୍ଟା କରିବ, କଥାବାର୍ତ୍ତା ପାଇଁ କି କେମିତି ସୂତ୍ର ବାହାରିବ ଚେଷ୍ଟା କରିବ, ନା ଆହୁରି ହମଲା କରିବ, ଆହୁରି ଧମକି ଦବ, ଯେତେବେଳେ କି ଜାଣୁଛ ଯେ ଇରାନର ସେନା ହୁଅନ୍ତୁ, IRGC ହୁଅନ୍ତୁ, ତାଙ୍କର ଲିଡର ହୁଅନ୍ତୁ, କେହି ବି ଭୟରେ ଡରିବେ ନାହିଁ, କେହି ଆଟାକକୁ ସହିବେ ନାହିଁ, ବରଂ ପ୍ରତିଶୋଧ ନେବେ ହିଁ ନେବେ।
ଶୁଣନ୍ତୁ, ଏଇଟା ବି ଗୋଟେ ଟ୍ରୁଇଜମ କି ଯେତେବେଳେ ୱାର ତାର ସବୁଠାରୁ ଇଣ୍ଟେନ୍ସ ଫେଜରେ ଥାଏ, ଆଉ negotiation for ceasefire or ending war, peace ସବୁଠାରୁ ଇଣ୍ଟେନ୍ସ ଫେଜରେ ଥାଏ। ତେଣୁ ବର୍ତ୍ତମାନ ମୋର I am pretty sure, not only pretty sure, ଖବର ବି ଅଛି, ଓମାନର ମଧ୍ୟସ୍ଥତାରେ ପ୍ୟାରିସରେ ଗୋଟେ ପ୍ରୋସେସ ଚାଲିଛି, ନେଗୋସିଏସନ ଚାଲିଛି, ଯାହାର ଇଣ୍ଡିକେସନ ଅଲରେଡି ଡୋନାଲ୍ଡ ଟ୍ରମ୍ପ ଦେଇସାରିଲେଣି। ଇରାନ ତ ଅଲରେଡି ଡିକ୍ଲେୟାର ବି କରିସାରିଲାଣି କି ତିନିଟା କଣ୍ଡିସନ ରହିଛି ଇରାନର to end the war, and very legitimate condition. ତାକୁ ଯଦି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି that is ଅନଆକ୍ସେପ୍ଟେବଲ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯଦି ଆକ୍ଚୁଆଲି ଯୁଦ୍ଧ ବନ୍ଦ କରିବା ପାଇଁ ଚାହାନ୍ତି, ଇରାନର ସେ ତିନିଟା ସର୍ତ୍ତକୁ ମାନିବା ସହିତ ଯଦି ଦିଟା ସର୍ତ୍ତ ନିଜ ପଟରୁ ରଖନ୍ତି, one, that Iran will not pursue nuclear weapons; two, Iran will not create or sponsor proxies in the region. ଏଇ ଦିଟା ଯଦି ସର୍ତ୍ତ ରଖନ୍ତି, ତାହେଲେ କମ୍ବାଇନଲି ପାଞ୍ଚଟା ସର୍ତ୍ତରେ ୱାର can end. But ସେ ୱାର ଏଣ୍ଡ କରିବା ର ମୁଡରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ବୋଧହୁଏ ନାହାନ୍ତି ବା ବେଞ୍ଜାମିନ ନେତନ୍ୟାହୁ ଏପର୍ଯ୍ୟନ୍ତ ରାଜି ହେଇନାହାନ୍ତି ଟୁ ଏଣ୍ଡ the war. ସେଇଥିପାଇଁ ଯୁଦ୍ଧ ଚାଲିଛି। ଯୁଦ୍ଧର ଆଉ କୌଣସି ଅବଜେକ୍ଟିଭ ନାହିଁ ଯୋଉଟା କି ଫୁଲଫିଲ ହେଇପାରିବ at this level of intensity. ବର୍ତ୍ତମାନ ଆଉ ଗୋଟେ କଥା ହଉଛି ଯେ କାହିଁକି ଏଭଳି ଇଣ୍ଟେନ୍ସିଟି ବଢଉଛି United states of America, particularly ଯୋଉ ଜାପାନ କୋଷ୍ଟରୁ ବର୍ତ୍ତମାନ ୟୁଏସଏସ୍ ଟ୍ରିପୋଲି ଆସୁଛି, it will take another 12 days to reach. 12 ଦିନ ପରେ ଯୋଉ ସିପ୍ ଆସି ପହଞ୍ଚିବ, ସେ ସିପ୍ ର ୟୁଟିଲିଟି କଣ ରହିଛି? ତା ଦେହରେ 5,000 ମେରିନ୍ସ ଅଛନ୍ତି। That's an amphibious ship, huge asset. ତେଣୁ ଗୋଟେ ଇଣ୍ଡିକେସନ ଦେବା ପାଇଁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ କି we are also preparing for ground assault. ତେଣୁ ଇରାନ କୁ ପ୍ରେସରାଇଜ କରିବା ପାଇଁ that Iran should succumb early. ଦେଖାଯାଉ, we have to wait କଣ ହଉଛି, ବଟ୍ ଆଜି ଗୋଟେ ଦିନ ଆଣ୍ଡ ଆସନ୍ତାକାଲି may prove to be decisive in the war.
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯାହାକୁ ବୁଝାଉଥିଲେ ଆମେରିକାର ଆଭିମୁଖ୍ୟ ଏବଂ ଇରାନର ତାକୁ ନେଇ ପ୍ରତିଶୋଧ ପରାୟଣତା। ଜିଦ୍ ଆମେରିକାର, କିନ୍ତୁ ନଇଁବନି ଇରାନ ବି। ଏବଂ ଇରାନ ଏମିତି ଷ୍ଟ୍ରାଟେଜିକାଲ ମୁଭ୍ ନେଉଛି ଯେ ଆମେରିକାକୁ ଡାଇରେକ୍ଟ ନୁହେଁ, କିନ୍ତୁ ଆମେରିକାର ସମସ୍ତ ଯେଉଁ ଶକ୍ତି ରହିଛି ତାକୁ ସେ ଶକ୍ତିହୀନ କରିବାରେ ଲାଗିଛି। ଯେଉଁଠି ଯେଉଁଠି ଆମେରିକାର ଏୟାରବେସ୍ ରହିଛି, ଯେଉଁଠି ଯେଉଁଠି ଗଲ୍ଫ କଣ୍ଟ୍ରିରେ ତୈଳ ରିଫାଇନାରୀ ରହିଛି, ସେ ସବୁକୁ ଡ୍ରୋନ୍ରେ ଉଡ଼ାଉଛି ଇରାନ।
Royal College Bhubaneswar, Odisha's number one plus two science college. Build your child's future with the best in Odisha. Contact 9937791247.